ନୂଆ ଅଙ୍ଗୁରୁ ସନ୍ଧାନରେ ବିଜେପି ଯାଇଛନ୍ତି ସୁଜିତ। ରାଜନୀତିର ର ଅକ୍ଷର ଜାଣିନଥିବା ଜଣେ ବ୍ୟକ୍ତିଙ୍କୁ ନବୀନ ନୂଆ ପରିଚୟ ଦେଇଥିଲେ। କୃତଜ୍ଞ ରହିବା ପରିବର୍ତ୍ତେ ଦଳ ଏବଂ ସୁପ୍ରିମୋଙ୍କ ପ୍ରତି ସୁଜିତ କରିଛନ୍ତି ବିଶ୍ୱାସଘାତକତା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହେବା ପରେ ସୁଜିତ କୁମାର ଦେଇଥିବା ରାଜନୈତିକ ବୟାନକୁ ନେଇ ଏମିତି ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। କଳାହାଣ୍ଡିରେ ଯଦି ଦୁର୍ନୀତି ହେଉଥିଲା, ତେବେ ସେ ଦଳରେ ଥିବା ସମୟରେ କାହିଁକି ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଲେ ନାହିଁ? ଏବେ ଏସବୁ ଅଭିଯୋଗ କେବଳ ନିଜ ଅପକର୍ମକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ରାଜନୈତିକ ବୟାନବାଜି। ଏସବୁ ହେଉଛି ସୁଜିତଙ୍କ ବାହାନାବାଜି। କଳାହାଣ୍ଡି ରାଜନୀତି ହେଉ କି ବିଜେଡି ସଂଗଠନରେ ତାଙ୍କର କୌଣସି ମତଲବ ନଥିଲା। ସେ ନିଜ ରାଜନୈତିକ ସ୍ୱାର୍ଥ ଏବଂ ନୂଆ ଅଙ୍ଗୁରୁ ସନ୍ଧାନରେ ବିଜେପି ଯାଇଛନ୍ତି ବୋଲି କହିଛନ୍ତି ଦଳର କିଛି ବରିଷ୍ଠ ନେତା।
ଯିଏକି ଦଳର ଆମର ବଡ଼ ସକ୍ରିୟ ସଦସ୍ୟ ଥିଲେ, କ୍ଷମତା ଅଳିନ୍ଦର ନିକଟତର ଥିଲେ। ତେଣୁ ସିଏ ହଠାତ୍ ଯଦି ତାଙ୍କର ମନ କଷ୍ଟ ହେଇଛି କି କ'ଣ ହେଇଛି, ଯାହା ବିବୃତ୍ତି ଦେଇଛନ୍ତି, ସେଗୁଡ଼ାକ ଠିକଣା ସମୟରେ ଅବଗତ କରେଇକିରି କିମ୍ବା ସେତେବେଳେ ସେ ଫୋରମରେ ସରକାର ଥିଲାବେଳେ କରିଥିଲେ ସୁନ୍ଦର ଦେଖାଯାଇଥାନ୍ତା। ତେଣୁ ମୁଁ ସବୁ କାମ କ୍ଷମତାର ଉପଭୋଗ କରିସାରିବି, ତାପରେ ମୁଁ କହିବି ଯେ ସବୁ ଖଟା, ପୁଣି ନୂଆ ଅଙ୍ଗୁରର ସନ୍ଧାନରେ ରହିବି।
ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶ୍ରୀଯୁକ୍ତ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। କୌଣସି କଳାହାଣ୍ଡିର ସ୍ୱାର୍ଥକୁ ସେ ଦେଖିନାହାନ୍ତି କିମ୍ବା ବିଗତ ଦିନରେ ମଧ୍ୟ ଦଳର ସଂଗଠନ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ଯେହେତୁ ସେ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ଦଳ ପାଇଁ ସେ ବିଶେଷ କିଛି କାର୍ଯ୍ୟ କରିନାହାନ୍ତି ମଧ୍ୟ।
ଯେହେତୁ ବିଜୁ ଜନତା ଦଳ ଗୋଟେ ମହାସମୁଦ୍ର, କଳାହାଣ୍ଡିରେ ତାର ସଂଗଠନ ମଜବୁତ ଅଛି। ତେଣୁ କେହି ଜଣେ ଯେ ମାନେ ଦଳରୁ ପଳେଇବ କି କିମ୍ବା ନିଲମ୍ବିତ କରାଯିବ, ସେଟା ଦଳ ପାଇଁ ଏତେ ପ୍ରଭାବ ପଡ଼ିବ ନାହିଁ।
ପାଠ ପଢ଼ି ଓଡ଼ିଶା ଫେରିବା ପରେ ନବୀନ ପଟ୍ଟନାୟକ ଜଣେ ଯୁବକଙ୍କୁ ରାଜନୀତିରେ ପରିଚୟ ଦେଇଥିଲେ। ନବୀନ ଭାବିଥିଲେ ସେ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ହେବେ। ତାଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସହିତ ରାଜ୍ୟସଭା ସାଂସଦ ଭାବରେ ସଂସଦକୁ ପଠାଇଲେ। ହେଲେ ସେ ବିଜେଡିରେ ଥିବା ସମୟରେ ନା ବିଜେଡି ସଂଗଠନ ପାଇଁ କାମ କଲେ, ନା କଳାହାଣ୍ଡିର ବିକାଶ ପାଇଁ କାମ କରିଛନ୍ତି। କେବଳ ରାଜନୈତିକ ସ୍ୱାର୍ଥ ପାଇଁ ନବୀନଙ୍କୁ ପ୍ରତାରିତ କରିଛନ୍ତି। ସୁଜିତଙ୍କର ଏଭଳି ଲାଭଖୋର ରାଜନୀତିକୁ କଳାହାଣ୍ଡିବାସୀ ବି ସମାଲୋଚନା କରିଛନ୍ତି।
ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନେତା ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, କିନ୍ତୁ ଯେଉଁମାନେ ସୁଯୋଗ ପାଉଛନ୍ତି ଏବଂ ସୁବିଧାବାଦୀ ହେଉଛନ୍ତି ଏବଂ ଠିକ୍ ସମୟରେ ଯେତେବେଳେ ଛିଡ଼ା ହେବା କଥା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ସେମାନେ ହାତ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ।
କଳାହାଣ୍ଡି ପାଇଁ ତ କିଛି କରିନଥିଲେ ବା କରୁନଥିଲେ। ତାଙ୍କର ସାଂସଦ ପାଣ୍ଠିକୁ ଯଦି ଇଭାଲୁଏଟ୍ କରାଯାଏ, ତାଙ୍କର ବିଭିନ୍ନ କାର୍ଯ୍ୟପନ୍ଥାକୁ ଯଦି ଇଭାଲୁଏଟ୍ କରାଯାଏ, ତାହେଲେ ଜିଲ୍ଲା ପ୍ରତି ତାଙ୍କର କୌଣସି ଅବଦାନ ନଥିଲା। ସେଥିପାଇଁ ସେ ଯେଉଁ ଆଦିବାସୀ ଦଳିତମାନଙ୍କର ପାଇଁ କେବିକେରେ କାମ କରିବାର ପାଇଁ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ଜିଲ୍ଲାବାସୀ କହିବେ ଯେ ଯେଉଁ ଦଳ, ଯେଉଁ ନେତା ତାଙ୍କୁ ଏତେ ବଡ଼ ପଦବୀ ଦେଇଥିଲା, ସେ ଅସୁବିଧା ସମୟରେ ସେଇ ନେତାଙ୍କୁ ହାତ ଛାଡ଼ିକି ପଳେଇ ଯାଇଛନ୍ତି, ତ ସେଇଟା ଧୋକାର କଥା ଏକା ନିଶ୍ଚିତ ଭାବରେ।
ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡିରୁ ବାହାରି ବିଜେପିରେ ଯୋଗଦେବା ପରେ ଓଡ଼ିଶା ରାଜନୀତିରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ତେବେ ମମତା କି ସୁଜିତ ଦଳ ଛାଡ଼ିଲେ ବି ବିଜେଡି ପ୍ରଭାବିତ ହେବ ନାହିଁ, ବରିଷ୍ଠ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। Bureau report, Nandighosh TV.